Hey guys, welcome back to my another mini vlog. ତ ଏଇଟା ମୁଇଁ ବାହାରି ପଡ଼ିଛେ ଏଇଟା ନାୟକ କମ୍ପ୍ୟୁଟର ଟିକେ ଯୋଉ ଆକ୍ଚୁଆଲି କିଛି ଡକୁମେଣ୍ଟସ୍ ଜେରକ୍ସ କରବାର ଥିଲା। ତ ଏଇଟା ମୁଇଁ ପହଞ୍ଚି ଗଲି ନାୟକ କମ୍ପ୍ୟୁଟର। ଦେନ୍ ମୁଇଁ ପହଞ୍ଚି କରି ଦେଖିଲି ଯେ କିଛି କାମ କରୁଥିଲେ ସେ ଭାଇମାନେ, ତ ମତେ ଟିକେ ଅଟକବାକେ ପଡ଼ଲା। ତାପରେ ମୁଇଁ ମୋର ଡକୁମେଣ୍ଟସ୍ ମାନେ ସବୁ ଦେଇଦେଲି ଆଉ ଜେରକ୍ସ କରି କରି ଏଇଟା ବାହାରି ପଡ଼ଲି। ଆଉ ଘର ପହଞ୍ଚି କରି ତାପରେ ମୁଇଁ ଡ୍ରେସ୍ ଏକ୍ସଚେଞ୍ଜ କଲି ଆଉ ଏଇଟା ମୁଇଁ ବାରିଆଡ଼େ ଟିକେ ବୁଲି ଆସିଲି। ଆକ୍ଚୁଆଲି ବହୁତ ଦିନ ହେଲା ମୁଇଁ ବାରିଆଡ଼େ ନେଇ ଆସିଛି ଆଉ ବାରି। ତାପରେ ମୁଇଁ ବାରିକେ ଆସିକରି ଦେଖିଲି ଯେ ବାରିର ହାଲତ ବହୁତ ଖରାପ ଥିଲା ଆଉ ଖୁସ୍ ବି ଲାଗଲା। ଯେନ୍ ଯେନ୍ ଗଛ ମାନେ ମରି ଯାଉଥିଲା, ସେଟା ବର୍ଷା ଲାଗି ଏଇଟା ଭଲ ହିସାବରେ ଜଗିଛେ। ଏଇଟା ଯେତେ ଗଛ ବି ଦେଖି ପାଉଥିବେ, ଅଁଲା ଗଛ, ଜାମ ଗଛ ଆଉ ଯେତେ ବି ଫୁଲ ଗଛ ମାନେ ଅଛେ, ସବୁ ମୁଇଁ ଏକା ଲଗେଇଛେ। ତ ଦେଖିକରି ବହୁତ ଖୁସ୍ ଲାଗ୍ସି କେଟାକି ନିଜେ କିଛି ଗଛ ଲଗେଇଥିବ, ସେ ଗଛ ଭଲ ଭାବରେ ବଢ଼ିଲେ ବହୁତ ଭଲ ଲାଗ୍ସି। ଆପଣମାନେ ରିଲେଟ୍ କରିପାରୁଥିବେ ମୋର। ତ ତାପରେ ମା ବହୁତ ଦିନରୁ କହୁଥିଲା କି ଫୁଲ ଗଛ କେତେଟା ଲଗେଇଦେବୁ ବାରିରେ ବୋଲିକରି। ତ ଏଇଟା ମୁଇଁ କାକି ଘରରୁ ଯେନ୍ ପହଲା ପକେଇଥିଲେ ଫୁଲ ଗଛରଟା ମାନେ, ତ ସେନ କେତେଟା ଫୁଲ ଗଛ ଆଣିକରି ଏଇଟା ମୁଇଁ ଲଗଉଛେ। ଆଉ ବଟ୍ ବହୁତ ମଚ୍ଛର ଚାବୁଥିଲା, ତ ସେନ ରହିବାଟା ବି ବହୁତ ମୁସ୍କିଲ ହେଇଯାଉଥିଲା। ତ ସେନ ସେଥିର ଜଲ୍ଦି ଜଲ୍ଦି ଏଇଟା ଫୁଲ ଗଛ ଲଗେଇଦେଲି ଆଉ ତାପରେ ସେ ଉପରେ ଏଇଟା ଟିକେ ପାଣି ଟିକେ ଛିଟା ଦେଇଦେଲି। ଆକ୍ଚୁଆଲି ବହୁତ ପାଣି ଦେବାର କଥା ନେଇ ସେ ଯେତେବେଳେ ପହଲା ପହଲା ଲଗାବାଟା। ତ ଫ୍ରେଣ୍ଡସ୍, ଏଇ ଗଛ ଦେଖି ପାରୁଥିବେ, ଏଇ ଗଛ ଏବେ ଏବେ ଗୋଟେ ସପ୍ତାହ ହଉଛି ଲଗାଲାଟା। ତ ଏଇ ଗଛର ନାଁ କାଣା, ଆପଣମାନେ କମେଣ୍ଟ ଟିକେ ଜଣା। ତ ଆଜିର ମିନି ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେ। ଆଉ ଥରେ ଦେଖାମା ନେକ୍ସଟ ମିନି ବ୍ଲଗ୍ରେ। ବାଏ।